ପ୍ରତିଦିନ ଶୋଇବା ପୂର୍ବରୁ କ'ଣ ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସର ନଳୀ ଖୋଲିଥାଏ ଏବଂ ଘୁଙ୍ଗୁଡ଼ି ବନ୍ଦ ହୋଇଥାଏ? ଏ ଉଷୁମ କ୍ଷୀର, ବି ଉଷୁମ ପାଣି, ସି ଥଣ୍ଡା ପାଣି, ଡି ଲେମ୍ବୁ ପାଣି। ତୁମର ସଠିକ୍ ଉତ୍ତରଟି ହେବ ବି ଉଷୁମ ପାଣି। ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସର ନଳୀ ଖୋଲିଥାଏ ଏବଂ ଘୁଙ୍ଗୁଡ଼ି ବନ୍ଦ ହୋଇଥାଏ। କେଉଁ ଶୁଖିଲା ଫଳ ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ? ଏ ଅଖରୋଟ, ବି କିସମିସ, ସି ବାଦାମ, ଡି କାଜୁ। ତୁମର ସଠିକ୍ ଉତ୍ତରଟି ହେବ ସି ବାଦାମ। ବାଦାମରେ ପୁଷ୍ଟିକର ଏବଂ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଆପଣଙ୍କ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।